ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ପୂର୍ବତନ ସରକାରରେ ଏବଂ ଏ ସରକାରରେ ଆମର 2200 ଗ୍ରେଡ଼୍ ପେ ବୋଲି ଗୋଟେ ଅପମାନଜନକ ଗ୍ରେଡ଼୍ ପେ ଅଛି, ଯାହାକି ଆମର ମ୍ୟାଟ୍ରିକ୍ ଆଧାରରେ ଦିଆଯାଉଛି। କିନ୍ତୁ ଆମର ଯୋଗ୍ୟତାକୁ ସରକାର +2 ସିଟିକୁ ଅପଗ୍ରେଡ଼ କରିଛନ୍ତି ଏବଂ +3 ବି ଆମେମାନେ କରିକି ଆସିଛୁ ଏବଂ OTET ଆମେ 1, 2 ବି ଦେଉଛୁ ଏବଂ ଆମର ଏବେ ନୂଆ ପିଲାମାନେ CBT ପରୀକ୍ଷା ବି ଦେଇକି ଆସୁଛନ୍ତି। ଏତେ ଗୁଡ଼ିଏ ପରୀକ୍ଷା ଦେଇକି ଆସିଲା ପରେ ବି ଆମର ସେଇ ମ୍ୟାଟ୍ରିକ୍ 2200 ଗ୍ରେଡ଼୍ ପେରେ ଆମକୁ ଦରମା ମିଳୁଛି। ତା ସହିତ 6 ବର୍ଷର ଠିକା ବି ପିଲାମାନଙ୍କୁ ଖଟିବାକୁ ପଡ଼ୁଛି, ଯାହାକି କେବଳ ଆମ ପାଇଁ ନୁହେଁ, ସାରା ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛି ସେମାନଙ୍କ ଅଭିଭାବକ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଆମ ପାଇଁ ଏବଂ ସରକାରଙ୍କ ପାଇଁ ଅପମାନଜନକ। କାରଣ ସାରା ଭାରତର କୌଣସି ରାଜ୍ୟରେ ଏତେ କମ୍ ଗ୍ରେଡ଼୍ ପେରେ କେଉଁଠି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ତାହା ବହୁତ ଅପମାନଜନକ। ଏବଂ ଏହି ସରକାର ଯେତେବେଳେ ବିରୋଧୀ ସରକାର ବିରୋଧୀ ଦଳରେ ଥିଲେ, ଏହି ରାଜରାସ୍ତାରେ ପ୍ରତିଶ୍ରୁତି ଦେଇଥିଲେ, ଯଦି ସରକାର ଆଗକୁ ପରିବର୍ତ୍ତନ ହୁଏ ତାହେଲେ ଆମେ ଓଡ଼ିଶାର ଅସ୍ମିତା ରକ୍ଷା ପାଇଁ 2200 ଗ୍ରେଡ଼୍ ପେ ଯେଉଁ ଅପମାନଜନକ ବ୍ୟବସ୍ଥା ଅଛି, ଆମେ ନିଶ୍ଚିତ ଉଠାଇବୁ, ଠିକା ବି ନିଶ୍ଚିତ ଉଠାଇବୁ। କିନ୍ତୁ ସରକାର ଏକ ବର୍ଷ ହେଲା ପୂରଣ କରିସାରିଲେଣି, ବିଭିନ୍ନ ଦାବି ପୂରଣ କରୁଛନ୍ତି, ଯାହା ସ୍ୱାଗତ ଯୋଗ୍ୟ। ଓଡ଼ିଶା ଅସ୍ମିତା ପାଇଁ ବହୁତ କାମ କରୁଛନ୍ତି ବି, ସେଥିପାଇଁ ଧନ୍ୟବାଦର ପାତ୍ର। କିନ୍ତୁ ନୂଆ ଏଜୁକେସନ୍ ପଲିସି ଲାଗୁ କଲେ, ସେଥିପାଇଁ ବି ଧନ୍ୟବାଦ ପାତ୍ର। କିନ୍ତୁ ସେଇ 2200 ଗ୍ରେଡ଼୍ ପେ ଯାହା ଆଗରୁ 25 ବର୍ଷ ହେଲା ସରକାରରେ ନବୀନ ସରକାରଙ୍କ ଅମଳରେ ଥିଲା, ବର୍ତ୍ତମାନ ବି ଗୋଟେ ବର୍ଷ ହେଲା ସରକାର ସେଥିରେ କିଛି ବି ପରିବର୍ତ୍ତନ କରିନାହାନ୍ତି। ପୂର୍ବତନ ସରକାର ବି ଆମକୁ ଲେବୁଲ୍ VA ଅନଚେଞ୍ଜ ରଖିଲେ, ସମସ୍ତଙ୍କୁ କିଛି ନା କିଛି ଦେଲେ, କିନ୍ତୁ ଗୋଟିଏ ଆମର ଏଣ୍ଟ୍ରି ଲେବୁଲ୍ରେ କୌଣସି ପରିବର୍ତ୍ତନ କଲେ ନାହିଁ, ଯାହାଫଳରେ ଆମର ଲକ୍ଷାଧିକ ଶିକ୍ଷକମାନେ ଓଡ଼ିଶାରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ ଯେ ସରକାର ଆମର ମୂଳ ଗ୍ରେଡ଼୍ ପେ ଯେଉଁ 2200 ଗ୍ରେଡ଼୍ ପେ ଅପମାନଜନକ ଅଛି, ମ୍ୟାଟ୍ରିକ୍ 2200 ଗ୍ରେଡ଼୍ ପେକୁ ଉଚ୍ଛେଦ କରି ଆମକୁ କେନ୍ଦ୍ରୀୟ ହାରରେ 2200 ଜାଗା 2200 ଗ୍ରେଡ଼୍ ପେ ଉଚ୍ଛେଦ କରି 4200 ଗ୍ରେଡ଼୍ ପେ ଦିଅନ୍ତୁ।
ମୁଁ ପ୍ରଦୀପ୍ତ କୁମାର ବେହେରା, ଆମ ଜଣେ ଅବହେଳିତ ଲେବୁଲ୍ BA ଶିକ୍ଷକ। ଦେଖନ୍ତୁ, ଆମର କାମ ହେଲା ଆମେ ସ୍କୁଲରେ, ବିଦ୍ୟାଳୟରେ ବିଦ୍ୟା ପ୍ରଦାନ କରିବା। କିନ୍ତୁ ଆମେ ଆଜି କାହିଁକି ଏଠିକି ଆସୁଛୁ, ଏ ବିଷୟରେ ବାରମ୍ବାର ଆମ ଶିକ୍ଷକମାନଙ୍କ ମଧ୍ୟରୁ ବିଭିନ୍ନ ସଂଗଠନ ମଧ୍ୟ ସରକାରଙ୍କ ପାଖରେ ଆଲୋଚନା କରିଛି। କିନ୍ତୁ ସରକାର ଆମର ଯେଉଁଟା ମୁଖ୍ୟ ଲକ୍ଷ୍ୟ ତାକୁ ଅଣଦେଖା ଏ ପର୍ଯ୍ୟନ୍ତ ଯାଏଁ ମଧ୍ୟ କରିଛନ୍ତି। ତେଣୁ ଯେଉଁ ମୁଖ୍ୟ ଲକ୍ଷ୍ୟ ନେଇକି ଆମେ ଆଜି ମଧ୍ୟ ଛିଡ଼ା ହେଇଛୁ, ସେ ଉପରେ ଆମେ ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ ଯେ ଆପଣ ଆମର ଗ୍ରେଡ୍ ପେକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। କାହିଁକି ନା ଯଦି ସବୁଠୁ 22 ରାଜ୍ୟରୁ ତଳେ ଓଡ଼ିଶାରେ ଶିକ୍ଷକମାନେ ରହିବେ, ତାହେଲେ ଓଡ଼ିଶା କେବେ ଉନ୍ନତ କରିପାରିବ ନାହିଁ। ତେଣୁ ସରକାର ଉଭୟ କେନ୍ଦ୍ର ଆଉ ରାଜ୍ୟରେ ମଧ୍ୟ ଅଛନ୍ତି, ୟାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଶିକ୍ଷକମାନଙ୍କ ପାଇଁ। କାରଣ ଶିକ୍ଷା ହିଁ ଗୋଟେ ସମାଜର ମୂଳଦଣ୍ଡ। ଯଦି ଶିକ୍ଷା ଆଉ ଶିକ୍ଷକ ଉନ୍ନତ ନ ହୁଅନ୍ତି, ତାହେଲେ ସେ ସମାଜ ଉନ୍ନତ ହୋଇପାରିବ ନାହିଁ।
ସ୍କୁଲ ଭିଏର ଅବହେଳିତ ଶିକ୍ଷକ, ଯିଏକି ଆମେ ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା ନେଇକି ଆସିଛୁ ଏ ସରକାର ଆମକୁ ନିଶ୍ଚିନ୍ତ ଦେବେ। କାରଣ ଆମ ପାଇଁ ବିଧାନସଭା ବନ୍ଦ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ, ଯିଏକି ଲୋକଙ୍କ ସରକାର, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ତୁମମାନଙ୍କ ପରିବର୍ତ୍ତନ ହେବ। ଆମ ପାଇଁ ସେ ବିଧାନସଭାରେ ବାରମ୍ବାର ଲଢ଼େଇ କରିଥିଲେ। ଆଜି ସେ ଆଶା ନେଇକି ଆମେ ସେ ସରକାରଙ୍କ ପାଖକୁ ଆସିଛୁ। ଲୋକଙ୍କ ସରକାର, ଏ ମୋହନ ଭାଇଙ୍କ ସରକାର, ଏ ଗଣତନ୍ତ୍ର ସରକାର ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ତେଣୁ ଆମେ ଆଶା ନେଇଛୁ ଏ ସରକାର ଆମକୁ 4200 ଗ୍ରେଡ୍ ପେ ଦେବେ। ଅନ୍ୟ ରାଜ୍ୟ ଯେମିତି ପାଉଛନ୍ତି 4200 ଗ୍ରେଡ୍ ପେ, ଆମକୁ 4200 ଗ୍ରେଡ୍ ପେ ଦେବେ, ଆମ ହକ୍ ଦେବେ, ଯାହାଫଳରେ ଆମେମାନେ ବାରମ୍ବାର ଆଉ ରାଜରାସ୍ତାକୁ ଆସିବୁ ନାହିଁ। ଆମେ ଏ ରାଜ୍ୟର ଶିକ୍ଷାକୁ ଉନ୍ନତି କରିବୁ ଏବଂ ଏ ସରକାରର ସମ୍ମାନକୁ ଉନ୍ନତି କରିବା ପାଇଁ ପଦକ୍ଷେପ।